ମାଟି ଦେବତା ମା ବୁଢ଼ୀ ଠାକୁରାଣୀ ଇଷ୍ଟଦେବୀକୁ ପ୍ରଣାମ କରୁଛି ଏବଂ ବୁଢ଼ା ଚଉଁରିଆ।
ଜୟ ଗୋ କିଷାନ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଆଜି କେଉଁ ଜାଗାକୁ ଯାଉଛୁ। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ। ମୁଁ ବି ଭଲରେ ଅଛି। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଆଜି କେଉଁ ଜାଗାକୁ ଯାଉଛୁ। ତ ଆମ ଗାଁ ସାଇଡ଼୍ରେ ଯେଉଁ ଜାଗାରେ କି ଛତ୍ରପୁର ଗ୍ରାମରେ ଆଜି ନୂଆ ନାଟ ଉଦ୍ଘାଟନ ହେଉଛି, ତ ସେଇ ନାଟ ଦେଖିବା ପାଇଁ ଯିବା। ତ ଏବେ ନୁହଁ, ରାତିକୁ ଯିବା। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ like, comment, share and subscribe କରନ୍ତୁ। ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆସିବ, ପିକନିକ୍ ସ୍ପଟ୍, ୱାଟରଫଲ୍ ଏସବୁ ଭିଡ଼ିଓ ଆସିବ। ଚାଲନ୍ତୁ, ଦେଖା ହେବା ରାତିକୁ। ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଛତ୍ରପୁରରେ। ଦେଖିପାରୁଥିବେ, ମୋ ସହିତ ମୋ ଭଉଣୀ ଅଛି ଆଉ ବସନ୍ତ ସମସ୍ତେ ଅଛନ୍ତି। ଦେଖିପାରୁଥିବେ, ଅଛନ୍ତି, ବସନ୍ତ ବି ଅଛି। ଚାଲନ୍ତୁ, ଆଉ ଭାଇମାନେ ଅଛନ୍ତି, ମସ୍ତ ଏନ୍ଜୟ ହେବ ରାତିକୁ। ଚାଲନ୍ତୁ। ତ ଦେଖିପାରୁଥିବେ ଗାଇସ୍, କ୍ରାଉଡ଼ ଦେଖ ଗାଇସ୍, କେତେ ଲୋକ ଭିଡ଼, ବହୁତ ବଡ଼ ଯାତ୍ରା ହେଲା ପରି ବହୁତ ଲୋକ ଅଛନ୍ତି। ତ ଜାଗା ବି ବହୁତ ସର୍ଟ, କ୍ରାଉଡ଼ ଦେଖ ଗାଇସ୍।
ମାଟି ଦେବତା ମା ବୁଢ଼ୀ ଠାକୁରାଣୀ ଇଷ୍ଟଦେବୀକୁ ପ୍ରଣାମ କରୁଛି ଏବଂ ବୁଢ଼ା ଚଉଁରିଆ ବାବା ବୁଢ଼ା ଚଉଁରିଆଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଆଜି ବହୁତ ଖୁସିର ବିଷୟ, ଆଜି ଯେଉଁ ନୂତନ ନାଟକଟି ଉଦ୍ଘାଟନ କରାଯାଉଛି, ଉଦ୍ଘାଟନ ଉପରେ ମଞ୍ଚାସୀନ ହୋଇଥିବା ସରପଞ୍ଚ ମହୋଦୟ, ନାୟକ ସରପଞ୍ଚ ମହୋଦୟ ଆଉ ଏକ୍ସ ସରପଞ୍ଚ ମହୋଦୟ, ସେମାନଙ୍କୁ ମୋର କୋଟି କୋଟି ଜୁହାର। ତାଙ୍କର ବହୁତ ସମୟ ନଷ୍ଟ କରି ଆଜି ମଞ୍ଚାସୀନ ହୋଇଥିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଭାଇମାନେ, ନାଟ ଗୋଟେ କ'ଣ? ନାଟ ହେଉଛି ଗୋଟେ ଆମ ଭାରତ ମାଟିର, ଓଡ଼ିଶାର ପରମ୍ପରା। କଳା ହେଉଛି, ଏଇ କଳା ପାଇଁ ସରକାର ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମର ଓଡ଼ିଶା ମାଟି, ଭାରତ ମାଟିର କଳା ସଂସ୍କୃତି କେମିତି ବଞ୍ଚି ରହିଥାଉ, ସେଥିପାଇଁ ସରକାର ଆମର ବହୁତ କିଛି କଳାକାରମାନଙ୍କୁ ସହାୟତା ଦେଉଛନ୍ତି, ଯେମିତିକି କଳାକୁ ବଞ୍ଚେଇ ରଖିଥାନ୍ତୁ ବୋଲି ସରକାର ଆମକୁ ସବୁ କିଛି ସାହାଯ୍ୟ କରୁଛନ୍ତି। ଆଉ ମୁଁ ଏତେ ବେଶୀ କିଛି କହିବି ନାହିଁ। ଏଇ ନାଟକ ଯୋଉ ଗ୍ରାମବାସୀ ଏକତ୍ରିତ ହେଇ ମତେ ଯେତେବେଳେ ଏଇ ଗାଁକୁ ମତେ ଡାକି ନାଟ ଶିଖିବା ପାଇଁ ପ୍ରସ୍ତାବ ଦେଇଥିଲେ, ଆଉ ସେଥିରେ ମୁଁ ସହମତ ଆସି ନାଟ ଶିକ୍ଷା ଦେଲି। ଦିନ ରାତି ନ ଖାଇ ନ ପିଇ ପିଲାମାନେ କଷ୍ଟ ପଡ଼ି ଏଠିର ସେଠିର ଟଙ୍କା ରୋଜଗାର କରି ଆଜି ଏତେ ବଡ଼ ଜିନିଷ କରିପାରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି। ଭାଇ, ନାଟ ଶିଖିବାଟା ଗୋଟେ ସହଜ କଥା ନାହିଁ। ଟଙ୍କା ବି ଦରକାର, ସହଯୋଗ ବି ଦରକାର, ଆଉ ଇଚ୍ଛା ପ୍ରକାଶ ବି ଦରକାର। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ସହଯୋଗ ସହଯୋଗିତାରେ ଆଜି ଏତେ ବଡ଼ ଜିନିଷ ହେଇପାରିଛି। ସେଥିପାଇଁ ମୁଁ ଗ୍ରାମବାସୀକୁ ବହୁତ ଧନ୍ୟବାଦ ଦେଉଛି। ଆଉ ବେଶୀ କହୁ ନାହିଁ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଆମେ ସଲାମ ଜଣାଇବା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଗୋଟେ 2 ମିନିଟ ପାଇଁ ସମସ୍ତେ ଟିକେ ଉଠି ପଡ଼ନ୍ତୁ ଆଉ ତିରଙ୍ଗା ପତାକାକୁ ସଲାମ କରି ଆମେ ଜାତୀୟ ସଙ୍ଗୀତ ଗାନ କରିବା। ପ୍ଲିଜ ଭାଇମାନେ, 2 ମିନିଟ ଉଠି ପଡ଼ନ୍ତୁ।
ଜୟ ଗୋ କିଷାନ। ଏଇ ନାଟକଟି ହେଉଛି କଳିଯୁଗର ପୁଅ ଝିଅମାନଙ୍କୁ ନେଇ, କଳିଯୁଗର ନୀତିକୁ ନେଇ, ଏ ଦୁନିଆ ଯେମିତି ଚାଲିଛି, ଦୁନିଆକୁ ନେଇ ନାଟକ ଷ୍ଟୋରି ତିଆରି ହେଇଛି। ନାଟକର ନାଁ ହେଲା କିଏ ଭାଙ୍ଗିଦେଲା ପ୍ରେମ ପଞ୍ଜୁରୀ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନାଟକ।
ଗାଇସ୍, ଦେଖିପାରୁଥିବେ ରାତି 3ଟାରେ ରିଟର୍ଣ୍ଣ ଟାଇମ୍ରେ ରାସ୍ତାରେ ପୁରା ନିଆଁ ଚେକା ହେଉଛି, ବହୁତ ଥଣ୍ଡା ଗାଇସ୍। ଚାଲନ୍ତୁ ଘରକୁ ଯିବା। So hey guys, good morning. ତ ଭିଡ଼ିଓକୁ ମୁଁ ରାତିରେ କଣ୍ଟିନ୍ୟୁ କରିପାରିନଥିଲି, ତ ନେକ୍ସଟ ଡେ ତ ସକାଳ ହେଲାରୁ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ରାତିରେ ବହୁତ ଲେଟ୍ରେ ମୁଁ ଘରକୁ ଫେରିଥିଲି, ତ 2ଟା 3ଟା ମୁଁ ଘରେ ଫେରିଥିଲି, ଘରେ ପହଞ୍ଚିଥିଲି। ତ ଚାଲନ୍ତୁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଭୁବନଗୁରୁଙ୍କୁ ଏ ନୂଆ ନାଟ 2025 ପାଇଁ ଭଲ ହେଇଛି। ତ ବୁକିଂ ବି ଆଡ଼ଭାନ୍ସ 7-8ଟା ବୁକିଂ ହେଇଯାଇଛି। ତ ଆସନ୍ତା 18 ତାରିଖ ବିରିଗୁଡ଼ାରେ ଡବଲ୍ ଅଛି, ଭୁବନଗୁରୁ ଭର୍ସେସ୍ ଦାମଗୁରୁଙ୍କ ନାଟ ଅଛି। ତ ବିରିଗୁଡ଼ା ଯାତ୍ରାରେ ଦେଖା। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।